ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ପରିବା ମିଶା ଖେଚୁଡ଼ି ଭାତ ନେଇକି ଆସିଛି। ଆକୁ ଆପଣ ସାଧା ବାରରେ ଖାଇପାରିବେ। ଓଷା ବ୍ରତ କରିଛନ୍ତି ତ କମ୍ ସମୟ ମଧ୍ୟରେ ଆଉ କମ୍ ଟାଇମ୍ରେ ଏଇ ଖେଚୁଡ଼ି ଭାତଟିକୁ ବନେଇକି ଖାଇପାରିବେ। ଆ ସହିତ ଲଗେଇକି ଖାଇବା ପାଇଁ କିଛି ବି ତରକାରୀ ଦରକାର ପଡ଼ିବ ନାହିଁ। ବାସ୍ ଟମାଟର ଖଟା ସହିତ ଆକୁ ଆପଣ ଖାଇପାରିବେ। ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଭିଡ଼ିଓଟିକୁ ମୂଳରୁ ଲାଷ୍ଟ ଯାଏ ଦେଖନ୍ତୁ, ମୁଁ ଏଥିରେ କ'ଣ କ'ଣ ସବୁ ଦେଇଛି। ଏସବୁ ପରିବା ଗୁଡ଼ିକ ନେଇଯାଇଛି। ଫୁଲକୋବିକି ଛୋଟ ପିସ୍ କାଟିକି ଧୋଇକି ରଖିଦେଇଛି। ଗାଜର ଆଉ ବିନ୍ସକୁ ମଧ୍ୟ ଛୋଟ ପିସ୍ କରିକି କାଟିକି ଧୋଇକି ରଖିଛି। ଆଳୁର ଚୋପା ଛଡ଼େଇକି ଏମିତି ପିସ୍ କରିକି କାଟିକି ରଖିଦେଇଛି। ମଟର ଚଣା ଅଳ୍ପ କିଛି ନେଇଛି। ଏଇସବୁ ପରିବା ନେଇ ମୁଁ ଖେଚୁଡ଼ି ଭାତଟିକୁ ବନେଇବି। ଆପଣ ପସନ୍ଦ ଅନୁସାରେ ଆପଣ ପରିବା ନେଇପାରିବେ। ଚାଉଳ ଗୋଟେ ଗ୍ଲାସ୍ ନେଇଛି। ବଡ଼ ଗ୍ଲାସ୍ରେ ମାପିକି ଏମିତି ଗୋଟେ ଗ୍ଲାସ୍ ଚାଉଳ ନେଇଯାଇଛି। ଆପଣ ଆପଣ ଫ୍ୟାମିଲି ମେମ୍ବର ହିସାବରେ ଚାଉଳ ନେଇପାରିବେ। ଭାଜିକି ରଖିଥିବା ଦେଶୀ ମୁଗ ଡାଲି ମୁଁ ନେଇଛି। ଆପଣ ଚାହିଁଲେ ଏମିତି କିଣା ମୁଗ ଡାଲି ନେଇପାରିବେ। ଆକୁ ମୁଁ ଅଧା ଗିନା ନେଇଯାଇଛି। ଅଦା ଛେଚିକି ରଖିଦେଇଛି। ଦୁଇଟି ତେଜପତ୍ର ନେଇଛି, ଗୋଟେ ଟମାଟର ନେଇଛି, ଅନ୍ନପୂର୍ଣ୍ଣା ପତ୍ର ନେଇଛି। କଞ୍ଚା ଲଙ୍କାକୁ ଏମିତି ଚିରିକି ରଖିଦେଇଛି। ମୁଁ ଦୁଇଟି କଞ୍ଚା ଲଙ୍କା ନେଇଛି ଆଉ କରିପତ୍ର ନେଇଯାଇଛି। ଏବେ ମସଲାରେ ନେଇଯାଇଛି ଧନିଆ ଗୁଣ୍ଡ ଆଉ ଭଜା ଜିରା ଗୁଣ୍ଡ, ଲୁଣ ଆଉ ହଳଦୀ, ଅଳ୍ପ ଲଙ୍କା ଗୁଣ୍ଡ ନେଇଛି, ଚିନି ଗୋଟେ ଚାମଚ ନେଇଛି। ଏସବୁକୁ ନେଇ ମୁଁ ଏବେ ଖେଚୁଡ଼ି ଭାତ ବନେଇବି। ଏଇ ଖେଚୁଡ଼ି ଭାତଟିକୁ ମୁଁ ପ୍ରେସର କୁକରରେ ବନେଇବି। ତ ଗ୍ୟାସରେ ପ୍ରେସର କୁକର ବସାଇ ଦେଇଛି। କୁକର ତାତିଗଲା ପରେ ଏଥିରେ ଅଳ୍ପ ରିଫାଇନ୍ ତେଲ ଦେଇଦେବି। ଆପଣ ରିଫାଇନ୍ ତେଲ ପରିବର୍ତ୍ତେ ଗୁଆ ଘିଅ ମଧ୍ୟ ଦେଇପାରିବେ। ହାଫ୍ ଚାମଚ ଜିରା ଫୁଟେଇ ଦେବି। କଞ୍ଚା ଲଙ୍କାକୁ ଏଥିରେ ଦେଇଦେବି। ଗ୍ୟାସଟିକୁ ସିମ୍ କରିକି ଆକୁ ଏମିତି ଛୁଙ୍କ ଦେବି। ଅଦା ଯେଉଁ ଛେଚିକି ରଖିଥିଲି ଆକୁ ଏଥିରେ ଦେଇଦେବି। ତେଜପତ୍ର ଦୁଇଟି ଦେଇଦେବି। କରିପତ୍ର ଦେବି। ଟିକେ ଚଲେଇ ଦେବି। ଟିକେ ଭାଜି ହେଇଗଲା ପରେ ଏବେ ଏଇ ଫୁଲକୋବିକୁ ଏଥିରେ ଦେଇଦେବି। ଫୁଲକୋବିକୁ ଅଳ୍ପ ଟିକେ ଭାଜିଦେବି। ମୁଁ ଫୁଲକୋବିକୁ ଫାଷ୍ଟ ଅଳ୍ପ ଟିକେ ଭାଜିଦେଲା ପରେ ତାପରେ ଏସବୁ ପରିବା ଗୁଡ଼ିକ ଦେଇଦେଉଛି। ଆପଣ ଚାହିଁଲେ ଏକା ସାଙ୍ଗରେ ସବୁ ପରିବାକୁ ଭାଜିପାରିବେ। ତ ବିନ୍ସ, ଗାଜର, ମଟର ଚଣା ଏସବୁକୁ ଏଥିରେ ଦେଇଦେଇକି ଟିକେ ଫ୍ରାଏ କରିଦେବି। ଆକୁ ବାସ୍ 2-3 ମିନିଟ୍ ଟିକେ ଭାଜିଦେଲା ପରେ ଆ ଦେହରେ ଏବେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବି। ଲୁଣ ଟେଷ୍ଟ ଅନୁସାରେ ଦେଇଦେବି। ଖେଚୁଡ଼ି ପାଇଁ ଆମକୁ ଯେତିକି ଲୁଣ ଆବଶ୍ୟକ ସେଇ ଅନୁସାରେ ଲୁଣ ଦେଇଦେଇଛି। ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇଦେବି। ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେବି। ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେବି, କାରଣ ମୁଁ ଜିରା ଗୁଣ୍ଡ କଲାବେଳେ ଏଥିରେ ଲଙ୍କା ଭାଜିକି ଗୁଣ୍ଡ କରିଥିଲି। ଆପଣ ଚାହିଁଲେ କଞ୍ଚା ଜିରା ଗୁଣ୍ଡ ମଧ୍ୟ ଦେଇପାରିବେ। ଆଉ ଟିକେ ଆକୁ ଫ୍ରାଏ କରିଦେବି। ତାପରେ ଚାଉଳକୁ ଯେଉଁ ରଖିଥିଲି ତାକୁ ଧୋଇ କରି ଏଥିରେ ଦେଇଦେବି। ଚାଉଳ ଦେଇସାରିଲା ପରେ ଆକୁ ଟିକେ ଫ୍ରାଏ କରିଦେବା। ଆର ପାଣି ମରିବା ଯାଏ ଆକୁ ଟିକେ ଭାଜୁଥିବା। ଆଶା କରୁଛି ମୋର ଏଇ ଖେଚୁଡ଼ି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏଇ ଦେଖନ୍ତୁ, ପାଣି ମରି ଆସିଲାଣି, ଚାଉଳଟି ଭାଜି ମଧ୍ୟ ହେଇଗଲାଣି। ଏଥିରେ ମୁଗ ଡାଲି ଦେଇଦେବି। ମୁଗ ଡାଲିକୁ ଭଲ ଭାବେ ଧୋଇକି ରଖିଥିଲି ଆଉ ଆକୁ ଆ ସହିତ ଭଲ ଭାବେ ମିଶାଇ ଦେବି। ତାପରେ ଏଥିରେ ଅନ୍ନପୂର୍ଣ୍ଣା ପତ୍ର ଦେଇଦେବି, ଯାହାଦ୍ୱାରା ଖେଚୁଡ଼ିର ବାସ୍ନା ବହୁତ ଭଲ ହେବ। ତାପରେ ଟମାଟୋ ଯେଉଁ କାଟିକି ରଖିଥିଲି ଆକୁ ଏଥିରେ ଦେଇଦେବି। ଚିନି ଗୋଟେ ଚାମଚ ଦେଇଦେଇଛି। ଆକୁ ଭଲ ଭାବେ ଚଲେଇ ଦେବି। ଏବେ ୟା ଦେହରେ 2 ଗ୍ଲାସ୍ ପାଣି ଦେବି। ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ସେଥିପାଇଁ 2 ଗ୍ଲାସ୍ ପାଣି ଦେଉଛି। ଏଇ ବଡ଼ ଗ୍ଲାସ୍ରେ ଚାଉଳ ନେଇଥିଲି, ସେଥିପାଇଁ ଏଇ ବଡ଼ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ନେବି। ଆପଣ ଯେତିକି ଚାଉଳ ନେବେ ତା'ର 2 ଭାଗ ପାଣି ନେବେ। ଆଉ ଆକୁ ଭଲ ଭାବେ ଚଲେଇ ଦେବି। ଏବେ ଆକୁ କଭର୍ କରି ହାଇ ଫ୍ଲେମ୍ରେ 2ଟି ସିଟି ମାରିଦେବି। ଅରୁଆ ଚାଉଳ ନା ଶୀଘ୍ର ହେଇଯାଇଥାଏ, ସେଥିପାଇଁ 2ଟି ସିଟିରେ ଏଇ ଭାତଟି ହେଇଯିବ। 2ଟି ସିଟି ମାରିଦେଇଛି। ଆର ସିଟି ବାହାରିବା ଯାଏ ୟାକୁ ବାହାରେ ଏମିତି ରଖିଦେଇଥିଲି। ଏବେ ଆକୁ ଏମିତି ଖୋଲିକି ଦେଖେଇବି।
ଏ ଦେଖନ୍ତୁ, ଗରମ ଗରମ ଖେଚୁଡ଼ି ଭାତଟି ଆମର ପୁରା ପରଫେକ୍ଟ ହେଇଛି। ଆ ଦେହରେ ମୁଁ ଲାଷ୍ଟକୁ ଏମିତି ଗରମ ଥିବ ଗୋଟେ ଚାମଚ ଗୁଆ ଘିଅ ଦେଇଦେବି। ଯଦି ଆପଣ ପରିବା ଭାଜିଲା ବେଳେ ଗୁଆ ଘିଅ ୟୁଜ୍ କରିବେ, ତାହେଲେ ଲାଷ୍ଟକୁ ଦେବା ଦରକାର ନାହିଁ। ମୁଁ ରିଫାଇନ୍ ତେଲରେ ଭାଜିଥିଲି ପରିବା, ସେଥିପାଇଁ ଲାଷ୍ଟକୁ ଏଥିରେ ଗୁଆ ଘିଅ ଟିକେ ଦେଇକି ଆକୁ ଗୋଳେଇ ଦେଉଛି। ଖେଚୁଡ଼ି ଭାତଟି ରେଡ଼ି ହେଇଯାଇଛି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିକି ସର୍ଭ କରିବା। ବହୁତ କମ୍ ସମୟ ମଧ୍ୟରେ ଏଇ ଖେଚୁଡ଼ି ଭାତଟି ହେଇଯାଉଛି ଆଉ ଏଥିରେ ସବୁ ପ୍ରକାର ପରିବା ଦେଇଛି। ଓଷା ବ୍ରତରେ ଏଇ ଟାଇପ୍ର ଖେଚୁଡ଼ି ଭାତ ବନେଇକି ଆପଣ ଖାଇପାରିବେ। ଆ ସହିତ କିଛି ବି ତରକାରୀ ଦରକାର ପଡ଼ିବ ନାହିଁ, ବାସ୍ ଟମାଟର ଖଟା ସହିତ ଏଇ ଖେଚୁଡ଼ି ଭାତଟି ଖାଇ ହେଇଯିବ। ତ ଘରେ ଏଇ ଟାଇପ୍ର ଖେଚୁଡ଼ି ଭାତ ନିଶ୍ଚିତ ବନାନ୍ତୁ ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲଟିକୁ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।